ରାଉରକେଲା ସେକ୍ଟର 14 ସ୍ଥିତ ନନ୍ଦଗ୍ରାମରେ ଗୃହସ୍ଥିର ସିଏମ୍ଡି ଶ୍ରୀଯୁକ୍ତ ଗଣେଶ ପ୍ରସାଦ ବାଗେଡିଆଙ୍କ ଜନ୍ମଦିନ ଜାନୁଆରୀ 3 ତାରିଖ ସନ୍ଧ୍ୟା ସମୟରେ ଗୃହସ୍ଥୀ ପରିବାରର ସମସ୍ତ କର୍ମଚାରୀମାନଙ୍କ ସହ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଫିଲ୍ମ ଜଗତର ନାୟିକା ସସ୍ମିତା ପଣ୍ଡା ଯୋଗ ଦେଇଥିଲେ। ପ୍ରଥମେ ଗୋମାତାଙ୍କ ପାଇଁ 56 ଭୋଗ ଦେଲା ପରେ ଶ୍ରୀଯୁକ୍ତ ବାଗେଡିଆଙ୍କ ଜନ୍ମଦିନରେ କେକ୍ କାଟି ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୃହସ୍ଥିର ନିର୍ଦ୍ଦେଶିକା ମଞ୍ଜୁଦେବୀ ବାଗେଡିଆ, ମ୍ୟାନେଜିଂ ଡାଇରେକ୍ଟର ଗୋକୁଳାନନ୍ଦ ବାଗେଡିଆ, ସିଇଓ ଅମିତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୋତେ ବହୁତ ହି ଖୁସି ଲାଗୁଛି, ମୁଁ ଏଠି ସାର୍ଙ୍କର ବର୍ଥଡେକୁ ଆସିଛି, ଗଣେଶ ବଗେଡିଆ ସାର୍ଙ୍କ ବର୍ଥଡେକୁ। ତ ସାର୍ ବହୁତ ହି, କ'ଣ କହିବି, ଏତେ ବଢ଼ିଆ ଫ୍ୟାମିଲି ଏଠି ଗୋଟେ ବନେଇକି ରଖିଛନ୍ତି, ଯେଉଁଟାକି ଗୃହସ୍ଥୀ ଗ୍ରୁପ୍। ତ ମୋତେ ବହୁତ ହି ଖୁସି ଲାଗିଲା ଏଠିକି ଆସିକି। ଆଣ୍ଡ ଏଠି ଗୋଟେ ୟୁନିକ୍ ଜିନିଷ ମୋତେ ଦେଖିବାକୁ ମିଳିଲା, ଗୋଶାଳା, ଯେଉଁଟାକି ଓଡ଼ିଶାରେ ମୁଁ ଆଜି ଯାଏ କେଉଁଠି ଦେଖିନି, ଏମିତି ଦେଖିନି। ଯେଉଁ 56 ଭୋଗ ଯେମିତି ପ୍ରପର୍ ବୃନ୍ଦାବନରେ ହୁଏ, ଏଠି ସେମିତି ହେଉଛି। ତ ସନ୍ଧ୍ୟାବେଳେ 56 ଭୋଗ ଲାଗୁଛି। ଏଠି ବହୁତ ସାରା ମା ମାନେ ଆସୁଛନ୍ତି, ସାର୍ ମାନେ ଆସୁଛନ୍ତି, ବସୁଛନ୍ତି, ନିଜର ମନୋକାମନା, ଯେମିତିକି କୃଷ୍ଣଙ୍କର ପ୍ରିୟ ଗାଈ ମାତା ଥାଆନ୍ତି ଆମର ଓଡ଼ିଶାରେ, ଓଡ଼ିଆମାନଙ୍କର, ହିନ୍ଦୁମାନଙ୍କର ଗାଈ ହେଉଛନ୍ତି ପୂଜା। ଆମେମାନେ ସମସ୍ତେ ପୂଜା କରୁ ରକ୍ଷାବନ୍ଧନରେ। ଆପଣଙ୍କୁ ବି ଜଣାଅଛି କି ଗାଈକୁ ଆମେ ପ୍ରଥମେ ରାକ୍ଷୀ ବାନ୍ଧିଲା ପରେ ଯାଇକି ପୂଜା କଲା ପରେ ସମସ୍ତଙ୍କୁ କରୁ, ଯେଉଁଟାକି ଭଗବାନଙ୍କର ବି ପ୍ରିୟ। ତ ମୋତେ ବହୁତ ହି ଖୁସି ଲାଗିଲା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସାର୍ଙ୍କର ଏଇ ଯେଉଁ ଷ୍ଟେପ୍ ଅଛି, ସାର୍ ବହୁତ ଆଗକୁ ଯାଆନ୍ତୁ, ତାଙ୍କର ବିଜନେସ୍ ବହୁତ ଗ୍ରୋ କରୁ ଆଣ୍ଡ ଏଇସବୁ ଜିନିଷ ଆଗକୁ ଆହୁରି ବଢ଼େଇ ଚାଲନ୍ତୁ। ଆମମାନଙ୍କୁ ତାଙ୍କଠୁ ପ୍ରେରଣା ମିଳିବ। ଆଗକୁ ଯେଉଁମାନେ ସବୁ ଯୁବପିଢ଼ି ଆସୁଛନ୍ତି, ସେମାନେ ଏଇସବୁ ଜିନିଷକୁ ଦେଖିଲା ପରେ କିଛି ଶିଖିପାରିବେ ଆଉ ଆଗକୁ ବହୁତ କିଛି ଜିନିଷ କରିବେ। ସାର୍ ଆଜି ନାହିଁ ତ କାଲି କାହାର ନା କାହାର ଗୋଟେ ଇନ୍ସପିରେସନ୍ ନିହାତି ବନିବେ। ମୋର ତ ଅଲରେଡ଼ି ମୁଁ ଆଜି ଗୋଟେ ଦିନରେ ଗୋଟେ ଦେଖାରେ ବନି ସାରିଲିଣି, ମୁଁ ତାଙ୍କୁ ଗୁରୁ ମାନି ସାରିଲିଣି। ଏତେ ସବୁ ଜିନିଷ, ଏତେ ଡିସିପ୍ଲିନ୍, ଏତେ ସବୁ ଜିନିଷରେ ଏତେ ଗୋଟେ ଗ୍ରୁପ୍ ବନେଇକି ଚାଲିବା ବହୁତ ହି କଷ୍ଟ ଜିନିଷ। ବଟ୍ ମୋତେ ବହୁତ ଖୁସି ଲାଗିଲା ଏଠିକୁ ଆସିକି। ମୁଁ ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ ଦେବି ଆଣ୍ଡ ଗୃହସ୍ଥୀ ଗ୍ରୁପକୁ ଧନ୍ୟବାଦ ଦେବି। ରହିଲି।
ମ୍ୟାଡ଼ାମ୍, ଯେଉଁ ଗୃହସ୍ଥୀ ସ୍ପେଶାଲ ଗୃହସ୍ଥୀକୁ ଆସିଛନ୍ତି, ଗୃହସ୍ଥୀ ଉପରେ କ'ଣ କହିବେ?
ଗୃହସ୍ଥୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ହି ପୁରୁଣା। ଗୃହସ୍ଥୀ ମସଲା, ଗୃହସ୍ଥୀ ଗ୍ରୋସରୀ ବହୁତ ହି ରାଉରକେଲାରେ ବହୁତ ଫେମସ୍। ଓନ୍ଲି ରାଉରକେଲାରେ ନୁହେଁ, ଆମର ଓଡ଼ିଶାରେ ବି ଫେମସ୍। ତ ତା ବିଷୟରେ ମୁଁ କାହାକୁ କହିବା ଦରକାର ନାହିଁ। ଘରେ ମାଆମାନଙ୍କୁ ପଚାରିଲେ ସେମାନେ ବେଟର୍ କହିପାରିବେ, ଯେଉଁମାନେ ରୋଷେଇ କରୁଥିବେ। ମାଆମାନେ ବେସିକାଲି ତ ଜାଣିଛନ୍ତି, ଗୃହସ୍ଥୀ ମସଲା କହିଲେ ସମସ୍ତଙ୍କୁ ହିଁ ଜଣା। ମୁଁ ବି ଶୁଣିଛି, ମୁଁ ବି ଜାଣିଛି ଆଣ୍ଡ ମୁଁ ବି ତାର ମସଲାର ରୋଷେଇ ଖାଇଛି ବି। ତ କ'ଣ କହିବି ତା ବିଷୟରେ?
Bagadia, managing director, Grihasthi Udyog private limited. आज हमारे, मतलब मेरे पिताजी गणेश प्रसाद बगडिया, गृहस्थी उद्योग प्राइवेट लिमिटेड के सीएमडी, साथ में नंदगांव गौशाला के प्रेसिडेंट, उनका आज जन्मदिन है, 72वां जन्मदिन है उनका। तो आज हमारा सेलिब्रेशन सबसे पहले दोपहर को हमारा फैक्ट्री गृहस्थी उद्योग प्राइवेट लिमिटेड में किया गया। उसके बाद अभी यहाँ पे नंदगांव गौशाला पे कर रहे हैं, जहाँ पे 56 लोग, 56 भोग लगता है हर प्रतिदिन, वो लगा के आज उनका सेलिब्रेट किया जा रहा है। और ये चीज़ हम लगातार एक साल से अभी करते हुए आ रहे हैं और आज स्पेशली उनके जन्मदिन पे और अच्छे से मनाया जा रहा है।
आज थोड़ा स्पेशल था।
जी।
अच्छा, ये हर दिन लगता है 56 भोग जो हर दिन लगता है?
हर दिन लगता है, प्रतिदिन 4 बजे।
इसका टाइमिंग 4 बजे।
4 बजे शाम जी।
Bureau report, Odisha city news.